ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ରାଜ୍ୟରେ ମାର୍ଚ୍ଚ 22ରୁ 26 ମଦ ବିକ୍ରି ନିଷେଧ। ସବୁ ଜିଲ୍ଲାପାଳଙ୍କୁ ଅବକାରୀ କମିଶନଙ୍କ ଚିଠି। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗର କଟକଣା। ମଦ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ବି ମଦ୍ୟପାନ ନିଷେଧ। ବିଧାନସଭା ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଆକ୍ସନ ମୋଡ୍ରେ ଜାତୀୟ କଂଗ୍ରେସ। 5 ପିସିସି ସଭାପତିଙ୍କୁ ଇସ୍ତଫା ଦେବା ପାଇଁ କଂଗ୍ରେସ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁର କଂଗ୍ରେସ ସଭାପତିଙ୍କୁ ପଦ ଛାଡ଼ିବା ପାଇଁ କହିଲେ ହାଇକମାଣ୍ଡ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ହାତୀଓଟ ଗ୍ରାମୀଣ ବ୍ୟାଙ୍କରେ ହରିଲୁଟ୍। ଜମାକାରୀଙ୍କ 52 ଲକ୍ଷ ଟଙ୍କା ମ୍ୟାନେଜର ଏବଂ ସିକ୍ୟୁରିଟି ଗାର୍ଡ ଆତ୍ମସାତ କରିଥିବା ଅଭିଯୋଗ। ଉଭୟ ଗିରଫ, ପୋଲିସର ତଦନ୍ତ ଜାରି। କଟକ ମହାନଗର ନିଗମ ନିର୍ବାଚନ ନେଇ ସରଗରମ ରାଜନୀତି। ଚୂଡ଼ାନ୍ତ ତାଲିକା ଘୋଷଣା ପରେ ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ନିର୍ବାଚନୀ ଅଧିକାରୀ କହିଲେ, କଡ଼ାକଡ଼ି ହେବ ନିର୍ବାଚନ ଆୟୋଗଙ୍କ ନିୟମ। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଡାକ୍ତର ମାଡ଼ମରା ଘଟଣା। 48 ଘଣ୍ଟା ପରେ ବି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ ଉଠିଲା ପ୍ରଶ୍ନ। ତୁରନ୍ତ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି। ସିଡିଏମ୍ଓ କହିଲେ, ଘଟଣା ନେଇ ପଠାଯାଇଛି ରିପୋର୍ଟ।